ଭୁବନେଶ୍ୱରସ୍ଥିତ ହୋଟେଲ ଲିଲିୟନ ସମ୍ମିଳନୀ କକ୍ଷରେ ଓଡ଼ିଶା ରାଜ୍ୟର A1 ଟିଭିର ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସମ୍ମିଳନୀରେ A1 ଟିଭିର ରାଜ୍ୟ ମୁଖ୍ୟ ପ୍ରତାପ ଭାରତୀ, ରାଜ୍ୟ ସଂଯୋଜକ ସୌରୀରଞ୍ଜନ ପଣ୍ଡା, ରାଜ୍ୟ ବ୍ୟବସାୟିକ ମୁଖ୍ୟ ପାର୍ଥସାରଥୀ ଜେନା ଏବଂ ମଧ୍ୟ ଓଡ଼ିଶାର ଜୋନାଲ ହେଡ୍ ଗଦାଧର ସାହୁ ଉପସ୍ଥିତ ରହି ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। ଏହି ଅବସରରେ A1 ଟିଭିର 50ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଉପସ୍ଥିତ ରହିଥିଲେ। ମୁଖ୍ୟ ଅତିଥି ଭାବରେ A1 ଟିଭିର ଚ୍ୟାନେଲ ମୁଖ୍ୟ ଅନିଲ ଲୋଢା ଜୀ ସମସ୍ତ ସାମ୍ବାଦିକଙ୍କୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ମାର୍ଗଦର୍ଶକ କରିଥିଲେ। ଏଥିସହ A1 TV Rajasthan ମୁଖ୍ୟ କାର୍ଯ୍ୟାଳୟରୁ ଆଶିଷ ତିୱାରୀଜୀ ନିଜର ବକ୍ତବ୍ୟ ମାଧ୍ୟମରେ ସମସ୍ତ ସାମ୍ବାଦିକଙ୍କୁ ଉତ୍ସାହିତ କରିଥିଲେ। ସମ୍ମାନିତ ଅତିଥି ଭାବରେ ପୁରୀ ଶଙ୍କରାଚାର୍ଯ୍ୟ ଗୋବର୍ଦ୍ଧନ ପୀଠର ଆଦିତ୍ୟ ବାହିନୀର ରାଷ୍ଟ୍ରୀୟ ମହାମନ୍ତ୍ରୀ ପଣ୍ଡିତ ମାତୃପ୍ରସାଦ ମିଶ୍ର ନିରପେକ୍ଷ ସାମ୍ବାଦିକମାନଙ୍କ ଭୂମିକା ଉପରେ ଆଲୋକପାତ କରି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିଥିଲେ। A1 ଟିଭିର ରାଜ୍ୟ ମୁଖ୍ୟ ପ୍ରତାପ ଭାରତୀ ସାମ୍ବାଦିକ ଜୀବନ ଅନ୍ୟମାନଙ୍କଠାରୁ ସ୍ୱତନ୍ତ୍ର ହେବା ଦରକାର, ଜୀବନରେ ଆଗକୁ ବଢ଼ିବାକୁ ହେଲେ ନିଜେ ନିଜ ପାଇଁ ଆଲୋକବର୍ତ୍ତିତା ହେବାକୁ ପଡ଼ିବ, ସମସ୍ତ କାର୍ଯ୍ୟ ମଧ୍ୟରେ ଭଗବାନଙ୍କ ଉପରେ ବିଶ୍ୱାସ ଓ ଭରସା ରଖି ଆତ୍ମବିଶ୍ୱାସର ସହିତ ଆଗକୁ ବଢ଼ିଲେ ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା ବୋଲି ନିଜର ମତବ୍ୟକ୍ତ କରିଥିଲେ। ରାଜ୍ୟ ସଂଯୋଜକ ସୌରୀରଞ୍ଜନ ପଣ୍ଡା ସତ୍ୟର ପଥରେ ନିଜକୁ ନିୟୋଜିତ କରିଥିବା ବ୍ୟକ୍ତିମାନଙ୍କ ଜୀବନରେ ଅନେକ ଘାତ ପ୍ରତିଘାତ ଆସିଥାଏ, ଏହାକୁ ଖାତିର ନ କରି ନିଜ ଲକ୍ଷ୍ୟସ୍ଥଳକୁ ନିଶ୍ଚିନ୍ତ ପହଞ୍ଚି ପାରିବା ବୋଲି ମତ ପ୍ରକାଶ କରିଥିଲେ। ରାଜ୍ୟ ବ୍ୟବସାୟିକ ମୁଖ୍ୟ ପାର୍ଥସାରଥୀ ଜେନା ନ୍ୟାସନାଲ ନ୍ୟୁଜ୍ ଚ୍ୟାନେଲ ହିସାବରେ A1 TV ଓଡ଼ିଶାର କୋଣ ଅନୁକୋଣର ସମ୍ବାଦକୁ ପ୍ରାଧାନ୍ୟ ଦେଇ ଚ୍ୟାନେଲ ମାଧ୍ୟମରେ ପ୍ରସାରିତ କରିଥିବାରୁ ଚ୍ୟାନେଲ ହେଡ୍ ଅନିଲ ଲୋଢାଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ ଏବଂ A1 ଟିଭିକୁ ଓଡ଼ିଶା ରାଜ୍ୟରେ ଆହୁରି ଆଗକୁ ନେବା ପାଇଁ A1 ଟିଭିର ସମସ୍ତ ସାମ୍ବାଦିକଙ୍କ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ଅନ୍ୟପଟେ ମଧ୍ୟ ଓଡ଼ିଶାର ଜୋନାଲ ହେଡ୍ ଗଦାଧର ସାହୁ କିପରି ସାମ୍ବାଦିକ ଜୀବନରେ ଆଗକୁ ବଢ଼ିବା ସେ ନେଇ ଉପଦେଶ ଦେଇଥିଲେ। ଏହି ଅବସରରେ ଫେବୃଆରୀ ମାସରେ ଭଲ ପ୍ରଦର୍ଶନ କରିଥିବା ସାମ୍ବାଦିକ ସଜାଦ ଆଲମ ଏବଂ ମନୋଜ ଘଡ଼େଇଙ୍କୁ ସମ୍ମାନିତ କରାଯାଇଥିଲା। ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶା ରାଜ୍ୟର A1 ଟିଭିର ଆଞ୍ଚଳିକ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ସମ୍ମିଳନୀରେ ଓଡ଼ିଶା ରାଜ୍ୟ କାର୍ଯ୍ୟାଳୟର ଶୁଭଶ୍ରୀ ସାହୁଙ୍କୁ କାର୍ଯ୍ୟାଳୟର ଡେପୁଟି ମ୍ୟାନେଜର ଭାବରେ ଦାୟିତ୍ୱ ନେବା ପାଇଁ ଘୋଷଣା କରାଯାଇଥିଲା। କାର୍ଯ୍ୟକ୍ରମକୁ ଇନପୁଟ ହେଡ୍ ନକ୍ଷତ୍ରମାଳା ପାଣିଗ୍ରାହୀ ସଞ୍ଚାଳନା କରିଥିବା ବେଳେ ମାର୍କେଟିଂ ମ୍ୟାନେଜର ଦୀପକ ରାଉତ ଧନ୍ୟବାଦ ଦେଇଥିଲେ। Bureau report, A1 Odia.